ପ୍ଲସ୍ ଖବର।
ସଦର ବ୍ଲକ ଭୋଟ ଗଣତି କେନ୍ଦ୍ରରେ ଏସ୍ପିଙ୍କ ତଦାରଖ। ଆଜି ଜିଲ୍ଲାରେ 8ଟି ବ୍ଲକର 1 ନମ୍ବର ଜୋନରେ ଗଣତି କାର୍ଯ୍ୟ ଚାଲିଛି। ସକାଳ 8ଟାରୁ ଗଣତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏସ୍ପି ନିଜେ ବୁଲି ସଦର ବ୍ଲକ ପରିସରରେ ଗଣତି କେନ୍ଦ୍ର ତଦାରଖ କରିଛନ୍ତି। ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଗଣତି କାର୍ଯ୍ୟ ଚାଲିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।